ନମସ୍କାର। ଓଡ଼ିଆ ରଚନା ସେବା ଧର୍ମ। ଉପକ୍ରମ। ସେବା ଧର୍ମ ହେଉଛି ଆମର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ସେବା ଧର୍ମ ପାଳନ ଦ୍ୱାରା ବହୁତ ପୁଣ୍ୟ ମିଳେ। ଦୟା, କ୍ଷମା, କରୁଣା ଭାବ ଜାଗ୍ରତ ହୁଏ। ପିତାମାତା, ଗୁରୁଜନ, ବୃଦ୍ଧ, ବାଳକ, ଅସହାୟମାନେ ହେଉଛନ୍ତି ଆମ୍ଭମାନଙ୍କର ସେବାର ପାତ୍ର। ବର୍ଣ୍ଣନା। ନିସ୍ୱାର୍ଥପର ଭାବରେ ଯେଉଁ ଜନସେବା କରାଯାଏ, ତାହା ହିଁ ପ୍ରକୃତ ସେବା। ଆତ୍ମସନ୍ତୋଷ ଲାଭ ହୋଇଥାଏ। କ୍ଷୁଧାର୍ତ୍ତକୁ ଅନ୍ନଦାନ, ତୃଷାର୍ତ୍ତକୁ ଜଳଦାନ, ଅସୁସ୍ଥ ଲୋକକୁ ସେବା ଦେବା ହେଉଛି ଧର୍ମ କାର୍ଯ୍ୟ। ଅନ୍ଧକୁ ବାଟ ଦେଖାଇବା, ବୁଡ଼ି ଯାଉଥିବା ଲୋକକୁ ଉଦ୍ଧାର କରିବା ହେଉଛି ଧାର୍ମିକ କାର୍ଯ୍ୟ। ଜନସେବାରେ ବାଛବିଚାର ନଥାଏ। ଗାଈଗୋରୁ, ଛେଳି, ମେଣ୍ଢା ପ୍ରଭୃତି ଯେଉଁ ନିରୀହ ପ୍ରାଣୀଗୁଡ଼ିକ ଆମ୍ଭମାନଙ୍କର ଆଶ୍ରୟରେ ଅଛନ୍ତି, ସେମାନଙ୍କର ସେବା କରିବା ଉଚିତ। ଶେଷ କଥା, ମହାପୁରୁଷମାନେ ଦେଶ ଓ ସମାଜର ନିସ୍ୱାର୍ଥପର ଭାବେ ସେବା କରି ଯାଇଛନ୍ତି। ପ୍ରତ୍ୟେକ ଜୀବ ପ୍ରତି ସେବା ମନୋଭାବ ରଖିବା ଉଚିତ। ଧନ୍ୟବାଦ।